ସରକାରଙ୍କ ବଡ଼ ଘୋଷଣା, ଏଣିକି ସବୁ ରାସନ କାର୍ଡଧାରୀ ପାଇବେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ଲାଭ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି ଚାଲନ୍ତୁ ଦେଖିବା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ପରିସର ବ୍ୟାପ୍ତ ହେବାରେ ଲାଗିଛି। ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ଗୃହସ୍ଥିତି କାର୍ଡଧାରୀ ମଧ୍ୟ ସହଜରେ ମାଗଣା ଗ୍ୟାସ୍ କନେକ୍ସନ ନେଇପାରିବେ। ପ୍ରଥମେ ଏହି ଯୋଜନାରେ ମାଗଣା ରୋଷେଇ ଗ୍ୟାସ୍ କନେକ୍ସନ କେବଳ ବିପିଏଲ୍ ଓ ଅନ୍ତର୍ଦ୍ଦୟ କାର୍ଡଧାରୀମାନେ ପାଇପାରୁଥିଲେ। ତେବେ ସରକାର ଏ ନେଇ ଥିବା ବାଧ୍ୟବାଧକତାକୁ ସମାପ୍ତ କରିଦେଇଛନ୍ତି। ଏବେ ମାତ୍ର ଗୃହସ୍ଥ କାର୍ଡଧାରୀମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରାଯାଇଛି। ତେବେ ଏଥିପାଇଁ ଏକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ହେଉଛି ପରିବାରର କୌଣସି ସଦସ୍ୟଙ୍କ ନାମରେ ଯେପରି ରୋଷେଇ ଗ୍ୟାସ୍ କନେକ୍ସନ ନଥାଏ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ ସୂଚନା ଅନୁସାରେ ମାତ୍ର ଗୃହସ୍ଥ କାର୍ଡଧାରୀ ପରିବାରର ଜଣେ ବୟସ୍କ ମହିଳା ଯାହାଙ୍କ ଘରେ ଏଲ୍ପିଜି କନେକ୍ସନ ନାହିଁ, ଉଜ୍ଜ୍ୱଳା ଯୋଜନାରେ ତାଙ୍କୁ ଯୋଗ୍ୟ ହିତାଧିକାରୀ ମନେ କରାଯିବ। ଏହି ଯୋଜନାର ହିତାଧିକାରୀଙ୍କ ମଧ୍ୟରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ପରିବାର ସମ୍ପର୍କିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଅନ୍ତର୍ଦ୍ଦୟ ଅନ୍ନ ଯୋଜନା ଅଧିକାଂଶ ପଛୁଆ ବର୍ଗରେ ରହୁଥିବା ଲୋକ ସାମିଲ ଅଛନ୍ତି। ଯଦି କୌଣସି ମହିଳା ଉପରୋକ୍ତ ଦୁଇ ଶ୍ରେଣୀରେ ଆସୁନାହାନ୍ତି, ତେବେ ସେ 14 ପଏଣ୍ଟ ଘୋଷଣାପତ୍ର ଦେଇ ହିତାଧିକାରୀ ହେବାର ସୁବିଧା ପାଇପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.